ପଦାରେ ପଡିଲା ଅଭିନେତ୍ରୀଙ୍କ କଳା କାରନାମା। ପୋଲିସର ଝିଅ ହୋଇ କରୁଥିଲେ ଚୋରି, ଏବେ ବନ୍ଧା ହୋଇ ଜେଲ୍ ଗଲେ। ଦର୍ଶକ ବନ୍ଧୁ, ଆମେ କହୁଛୁ କନ୍ନଡ ଏବଂ ତାମିଲ ଫିଲ୍ମ ଅଭିନେତ୍ରୀ ରାନ୍ୟା ରାଓଙ୍କ କଥା, ଯାହାଙ୍କର କାଣ୍ଡ କାରନାମାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେବାରେ ଲାଗିଛି। ସୁନା ଚୋରାଚାଲାଣ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ବାଙ୍ଗାଲୁରୁ କେମ୍ପାଗୌଡା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ତାଙ୍କୁ ଗିରଫ କରିଛି ବାଙ୍ଗାଲୁରୁ ପୋଲିସ। ତାଙ୍କ ପାଖରୁ ପ୍ରାୟ 15 କିଲୋଗ୍ରାମ ବିଦେଶୀ ସୁନା ମିଳିବା ପରେ ତାଙ୍କୁ ଗିରଫ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 12.56 କୋଟି ଟଙ୍କା ହେବ। ସୂଚନା ଅନୁସାରେ ଦୁବାଇରୁ ସୁନା ଚୋରାଚାଲାଣ କରୁଥିଲେ ଅଭିନେତ୍ରୀ ରାନ୍ୟା ରାଓ। ଗତ ବର୍ଷକ ମଧ୍ୟରେ ପ୍ରାୟ 30 ଥର ଦୁବାଇ ଯାଇଥିଲେ ରାନ୍ୟା, ଆଉ ସେଠାରୁ ସୁନା ଚୋରାଚାଲାଣ କରି ଆଣୁଥିଲେ। ଏଥିପାଇଁ ତାଙ୍କୁ ମୋଟା ଅଙ୍କର ଟଙ୍କା ମଧ୍ୟ ମିଳୁଥିଲା। ପ୍ରାୟ 1 କିଲୋ ସୁନା ବଦଳରେ ଲକ୍ଷେ ଟଙ୍କା ପାଉଥିଲେ ରାନ୍ୟା, ଆଉ ପ୍ରତି ଟ୍ରିପରେ 12ରୁ 13 ଲକ୍ଷ ଟଙ୍କା ସେ ରୋଜଗାର କରୁଥିଲେ। ତେବେ ଗତ 15 ଦିନ ଭିତରେ ସେ 4 ଥର ଦୁବାଇ ଯାଇଛନ୍ତି, ଆଉ ଏହି ସମୟରେ ସେ ଏକ ସ୍ୱତନ୍ତ୍ର ପ୍ରକାର ଡ୍ରେସ୍ ପିନ୍ଧି ଯାଉଥିଲେ। ଗୋଲ୍ଡ ସ୍ମଗଲିଂ ପାଇଁ ସେ ମୋଡିଫାଏଡ ଜ୍ୟାକେଟ ସହ ସ୍ୱତନ୍ତ୍ର ବେଲ୍ଟ ବ୍ୟବହାର କରୁଥିବା ଜଣାପଡ଼ିଛି। ରାନ୍ୟାଙ୍କ ବେଙ୍ଗାଲୁରୁ ଘରେ ଚଢ଼ାଉ କରି ପ୍ରାୟ 2 କୋଟି ଟଙ୍କାର ସୁନା ଅଳଙ୍କାର ଏବଂ 2 କୋଟି 76 ଲକ୍ଷ ନଗଦ ଟଙ୍କା ଜବତ କରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଅଭିନେତ୍ରୀ ରାନ୍ୟା ଖୋଦ୍ କର୍ଣ୍ଣାଟକର ପୋଲିସ ହାଉସିଂ କର୍ପୋରେଟର ଡିଜି କେ ରାମଚନ୍ଦ୍ର ରାଓଙ୍କ ଝିଅ। ସେ ତାଙ୍କର ସାବତ ଝିଅ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ବିଷୟରେ ଜଣାପଡ଼ିବା ପରେ ତାଙ୍କ ବାପା କହିଛନ୍ତି, ରାନ୍ୟା ଆମ ସହ ରୁହନ୍ତି ନାହିଁ, ସେ ତାଙ୍କ ସ୍ୱାମୀଙ୍କ ସହ ଅଲଗା ରୁହନ୍ତି। ତେବେ ଅନେକ ଦିନରୁ ରାନ୍ୟା ସୁନା ତସ୍କରୀରେ ସାମିଲ ଥିବା ଖବର ପାଇଥିଲେ ଡିଆର୍ଆଇ ଅଧିକାରୀ। ଏହାକୁ ନେଇ ତାଙ୍କ ଉପରେ ସନ୍ଦେହ ହୋଇଥିଲା। ସେଥିପାଇଁ ତାଙ୍କ ଉପରେ କଡ଼ା ନଜର ରଖିଥିଲେ ଡିଆର୍ଆଇ ଟିମ୍। ହେଲେ ରାନ୍ୟା ସବୁଥର ପରି ତାଙ୍କ ବାପାଙ୍କ ପରିଚୟ ଦେଇ ଯାଞ୍ଚରୁ ଖସି ଯାଉଥିଲେ। କିନ୍ତୁ ଏଥର ଆଉ ସେ ଖସି ଯାଇପାରିଲେନି। ସୁନା ନେଇ ଦୁବାଇରୁ ବାଙ୍ଗାଲୁରୁ ଫେରୁଥିବା ବେଳେ ମାଡ଼ି ବସିଥିଲେ ଡିଆର୍ଆଇ ଅଧିକାରୀ। ବର୍ତ୍ତମାନ ସେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତରେ ରହିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।